अपनी माता पिता की, पूर्वजों की। हर
ଉତ୍କଳ ଗୌରବ ମଧୁବାବୁଙ୍କ ତିରୋଧାନ ଦିବସରେ ମଧୁସୂଦନ ଶିକ୍ଷାନିବାସରେ 2 ଦିନ ଧରି ମାତୃ ପିତୃ ପୂଜନ ଦିବସ ପାଳିତ। 4 ତାରିଖ ମଙ୍ଗଳବାର ଦିନ ମଧୁସୂଦନ ଶିକ୍ଷାନିବାସ ସେକ୍ଟର 17 ପ୍ରାଙ୍ଗଣରେ ପ୍ରଧାନ ଶିକ୍ଷୟିତ୍ରୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଉତ୍କଳଗୌରବ ମଧୁସୂଦନ ଦାସଙ୍କର ତିରୋଧାନ ଦିବସରେ ଅଷ୍ଟମ ନବମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କର 2 ଦିନ ଧରି ମାତୃ ପିତୃ ପୂଜନ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ଶ୍ରୀ ଯୋଗବେଦାନ୍ତ ସେବା ସମିତି ରାଉରକେଲାର ମାତୃପିତୃ ପୂଜନ ସଂଗଠନର ମୁଖ୍ୟ ଆବାହକ ଓ ପରିଚାଳକ ସମୀର ପଟ୍ଟନାୟକ ପ୍ରାରମ୍ଭିକ ଗୁରୁବନ୍ଦନା ସହିତ କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ କରି ମାତୃପିତୃ ପୂଜନ ଦିବସର ପ୍ରଧାନ ଉଦ୍ଦେଶ୍ୟ ଓ ମହତ୍ତ୍ୱକୁ ବିଭିନ୍ନ କାହାଣୀ, ସଙ୍ଗୀତ ଓ ପ୍ରବଚନ ମାଧ୍ୟମରେ ଅତି ସୁନ୍ଦର, ସରଳ ଓ ସାବଲୀଳ ଭାଷାରେ ବୁଝାଇଥିଲେ। ସ୍ନେହ, ପ୍ରେମ, ସେବା, ମମତା, ତ୍ୟାଗ ଓ କରୁଣା ଦ୍ୱାରା ପରିବାରରେ ଆନନ୍ଦ ଓ ହସଖୁସି ଭରିଦେବା ହେଉଛି ଏହି ଦିବସର ମୁଖ୍ୟ ଲକ୍ଷ୍ୟ। ପରିଶେଷରେ ସନ୍ତାନ ସନ୍ତତି ଓ ସେମାନଙ୍କ ପ୍ରିୟ ମାତାପିତା ପରସ୍ପରକୁ ମିଷ୍ଟାନ୍ନ ଖୁଆଇବା ଦ୍ୱାରା ସମ୍ପର୍କର ମାଧୁର୍ଯ୍ୟକୁ ଅନୁଭବ କରିଥିଲେ ଏବଂ ଏକ ଭାବବିହ୍ୱଳ ପରିବେଶରେ କାର୍ଯ୍ୟକ୍ରମର ପୂର୍ଣ୍ଣାହୁତି ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀ ଉପସ୍ଥିତ ଥିଲେ ଏବଂ ଶେଷରେ ଶିକ୍ଷୟିତ୍ରୀ ଝିଲିମା ମହାନ୍ତି ଧନ୍ୟବାଦ ଅର୍ପଣ କରିଥିଲେ। ରାଉରକେଲାରୁ ଝିଲିମା ମହାନ୍ତିଙ୍କର ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ନ୍ୟୁଜ୍।
ଆମେ ତାକୁ ବର୍ଷା କରିବା, ଯେତେବେଳେ ମୁଁ କହିବି ବର୍ଷା କରିବା। ଆଉଁସି ଦିଅନ୍ତୁ, ବାପାମାନେ ଆଉଁସି ଦିଅନ୍ତୁ ଛୁଆମାନଙ୍କୁ। କାର୍ତ୍ତିକ ପୂଜା, ହଁ। ଭାବରେ ବସିଗଲେ ଗଣେଶ କି ସ୍କୁଲ ଫିସ୍ଟା ମଧୁସୂଦନ ଶିକ୍ଷା ନିବାସରେ ଆସିକି ଆମର ଝିଲି ମାକୁ ଦେଇଦେବେ ଆଣିକି, ନିଅ ଭାଇ। ଆମ ସମସ୍ତ ଠିକ ନା ଭୁଲ? ବଡ଼ ପାଟିରେ କୁହନ୍ତୁ, ଠିକ ନା ଭୁଲ? अरे बोलिए, हाँ कि ना तो बोलिए, सही कि गलत? सही। ଆପଣଙ୍କ ସ୍ଥିତି ବୁଝିଯାଆନ୍ତୁ, ଘରେ ଆପଣଙ୍କର କ'ଣ ସ୍ଥିତି। ଏ ଯୋଉ ପୁଅ ପାଖରେ ବସିନାହାନ୍ତି, ଇଏ କହୁଛି ବାପା ନ ଘରେ, ବାପା ସେ ପ୍ଲାଣ୍ଟରେ ହିଁ ରହିଯାଆନ୍ତୁ, ସେ ବିଲକୁଲ ଘରକୁ ନ ଆସନ୍ତୁ। ବାପାଙ୍କର ଆଜି କୋଉ ସିଫ୍ଟ ଅଛି? ବି ସିଫ୍ଟ। ଆଜି ସନ୍ଧ୍ୟାବେଳେ ଘର, ଆଜି ଏ ସିଫ୍ଟ। ସାଙ୍ଗମାନେ ମୋର ଆସିଥାନ୍ତେ, ବାପା ଥିବେ। ଆମେ ସମସ୍ତେ ବର୍ତ୍ତମାନ କଳିକାଳର ଶେଷ ପର୍ଯ୍ୟାୟରେ ଚାଲିଛୁ। ଏହି ସମୟରେ ମାତୃ ପିତୃ ପୂଜନ ଭଳିଆ ଦିବ୍ୟ ଭବ୍ୟ।